ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପୂଜା। ଡକାୟତି କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଯୋଜନାକୁ ପଣ୍ଡ କରିଛି କେନ୍ଦ୍ରାପଡ଼ା ପୋଲିସ। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ହାତରେ ଧରାପଡ଼ିଛନ୍ତି 7 ଡକାୟତ। ଗିରଫ ଡକାୟତମାନଙ୍କ ମଧ୍ୟରେ 5 ଜଣ କେନ୍ଦ୍ରାପଡ଼ାର, ଜଣେ ଜଗତସିଂହପୁର ଓ ଜଣେ କଟକ ଜିଲ୍ଲାର ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କଠାରୁ ଗୋଟିଏ ପିସ୍ତଲ, ଗୋଟିଏ ଅଫୁଟା ଗୁଳି, ଗୋଟିଏ ଖଣ୍ଡା, 4ଟି ଲୁହା ରଡ୍, 2 ପ୍ୟାକେଟ୍ ଲଙ୍କାଗୁଣ୍ଡ ସହ 7ଟି ମୋବାଇଲ ଫୋନ୍ ଓ 3ଟି ବାଇକ୍ ଜବତ କରିଛି। ଗତକାଲି ରାତିରେ ଏମାନେ ଜାତୀୟ ରାଜପଥ ଓ କେନ୍ଦ୍ରାପଡ଼ାକୁ ସଂଯୋଗ କରୁଥିବା ରାସ୍ତାରେ ଲୋକଙ୍କ ଆଖିରେ ଲଙ୍କାଗୁଣ୍ଡ ପକାଇ ଲୁଟ୍ କରିବାକୁ ଯୋଜନା କରୁଥିଲେ। ତେବେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତାଙ୍କ ବିରୁଦ୍ଧରେ ଯାହା ସବୁ କେସ୍ ଅଛି ସେଟା ଭେରିଫିକେସନ ଚାଲିଛି। ଏପର୍ଯ୍ୟନ୍ତ ଡିଟେଲ ଫିଗରଟା ଆମ ପାଖରେ ହସ୍ତଗତ ହେଇନି, କାହିଁକି ତା ଦେହରୁ 2 ଜଣ ଆଉଟସାଇଡ୍ ଡିଷ୍ଟ୍ରିକ୍ଟର ଅଛନ୍ତି, ଆମ ଜିଲ୍ଲାର 5 ଜଣ ଅଛନ୍ତି। ଡକାୟତି କରିବା ପାଇଁ ଯୋଜନା ଥିଲା, ମାରାମାରି କିଛି ତ ନୁହେଁ, ଡକାୟତି କରିବାର ଯୋଜନା ହଉଥିଲା। ପୋଲିସ ତାକୁ ତା ପୂର୍ବରୁ ସେ ତାଙ୍କୁ ଆଣିଛି।
ଚଳିତ ବର୍ଷ 2018-19 ଖରିଫ ଧାନ ସଂଗ୍ରହ ପାଇଁ ଭଦ୍ରକରେ ଜିଲ୍ଲାସ୍ତରୀୟ ବୈଠକ ଆୟୋଜିତ। ଭଦ୍ରକ ଡିଆରଡିଏ ସମ୍ମିଳନୀ ସଭାଗୃହ ପରିସରରେ ଏହି ସମ୍ମିଳନୀ ଆୟୋଜନ କରାଯାଇଥିଲା। ଚାଷୀ ଯେପରି ଧାନ କିଣାରୁ ବାଦ୍ ନ ପଡ଼ନ୍ତି ସେ ଉପରେ ଜିଲ୍ଲାପାଳ ଜ୍ଞାନ ଦାସ ଗୁରୁତ୍ୱାରୋପ କରିଥିଲେ। ଏପରିକି ଧାନ କିଣାରେ କୌଣସି ସୋସାଇଟି ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବର୍ଷ ଜିଲ୍ଲାରେ 25ଟି ମିଲର ଧାନ ସଂଗ୍ରହରେ ଭାଗ ନେବେ। ଆସନ୍ତା ଡିସେମ୍ବର 1ରୁ ଧାନ ସଂଗ୍ରହ ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 54,488 ଜଣ ଚାଷୀ ସେମାନଙ୍କ ନାଁ ଅନଲାଇନ୍ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। କନ୍ଧମାଳ ଓଆଇସିଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କଲା ଫୁଲବାଣୀ ଟାଉନ ପୋଲିସ। ପୂର୍ବରୁ ପୋଲିସ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ମୁନ୍ନା ଦିଗାଲକୁ ଏନକାଉଣ୍ଟର କରିଥିବା ବେଳେ ସେ ପୋଲିସ ହେଫାଜତରେ ଚିକିତ୍ସାଧୀନ ଅଛି। ତେବେ ଘଟଣାରେ ମୁନ୍ନାକୁ ସହଯୋଗ କରୁଥିବା ଅନ୍ୟ 4 ଜଣ ସହଯୋଗୀ ସୁରେଶ କହଁର, ରଞ୍ଜିତ କହଁର, ବଳରାମ କହଁର ଏବଂ ସାମଦେବ କହଁରଙ୍କୁ ପୋଲିସ ଗିରଫ କରିଛି। ତେବେ ଅଭିଯୁକ୍ତମାନେ ନିଜ ଦୋଷ ସ୍ୱୀକାର କରିଥିବା ଫୁଲବାଣୀ ଏସ୍ଡିପିଓ ସୁରେନ୍ଦ୍ରନାଥ ମୁର୍ମୁ କହିଛନ୍ତି। ସୂଚନା ମୁତାବକ ଗତ 2 ତାରିଖ ଦିନ ସନ୍ଧ୍ୟାରେ ଫୁଲବାଣୀ ବଜାରରେ କନ୍ଧମାଳ ଜିଲ୍ଲା ଗୁଛାପଡ଼ା ଥାନା ଓଆଇସି ମୃତ୍ୟୁଞ୍ଜୟ ପ୍ରଧାନଙ୍କୁ ଆକ୍ରମଣ କରିଥିଲେ ମୁନ୍ନା ଏବଂ ତାର ସହଯୋଗୀମାନେ।
ମୁନା ଦିଗାଲକୁ ଆଗରୁ ପୋଲିସ ଏନକାଉଣ୍ଟର ସେ ଧରା ପଡ଼ିଛି, ସେ ଅଣ୍ଡର ଟ୍ରିଟମେଣ୍ଟ ଅଛି। ତାପରେ ପରେ ଆଉ 4 ଜଣ ଗତକାଲି ସେମାନେ ଆରେଷ୍ଟ ହେଇଛନ୍ତି। ତାଙ୍କ ଭିତରୁ ହେଉଛି ସୁରେଶ କହଁର, ରଞ୍ଜିତ କହଁର, ଏ 2 ଜଣଙ୍କର ଘର ପାଲସି, ଆଉ ବଳରାମ ଆଲିଆସ୍ ବିଶ୍ୱଜିତ କହଁର, ତା ଘର ହେଉଛି କିଲୁପଙ୍ଗା, ଆଉ ସମଦେବ କହଁର, ତା ଘର ହେଉଛି ଡୁନକି। ଏମାନେ ଏଇ 4 ଜଣ କାଲି ବିଭିନ୍ନ ସ୍ଥାନରୁ ଧରା ହେଲା। ଧରା ହେଲା ପରେ ପ୍ରପରଲି ଇଣ୍ଟରୋଗେସନ୍ କରାହେଲା। ଇଣ୍ଟରୋଗେସନ୍ କଲା ପରେ କାଲି ସେମାନେ 7ଟା PMରେ ସେମାନେ ଆରେଷ୍ଟ କରିଛନ୍ତି। ସେମାନେ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି।
ଚୋରା ମଦ ବ୍ୟବସାୟ ଅଭିଯୋଗରେ କଟକ ସାଲେପୁର ଅବକାରୀ ବିଭାଗର ଚଢ଼ାଉ। ଏଥିରେ 2ଟି ଥାନା ସାଲେପୁର ଏବଂ ନେମାଳ ଅଞ୍ଚଳରୁ 8 ଜଣ ଗିରଫ ହୋଇଛନ୍ତି। ଏମାନଙ୍କ ନିକଟରୁ ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। କନ୍ଧମାଳ ତାଜୁଙ୍ଗିଆ ପଞ୍ଚାୟତବାସୀଙ୍କ ରାସ୍ତାରୋକ ପ୍ରତ୍ୟାହୃତ। ପଞ୍ଚାୟତ ମୁଖ୍ୟ ରାସ୍ତା ନିର୍ମାଣ ଦାବି ନେଇ ଅଡ଼ି ବସିଥିବା ଆନ୍ଦୋଳନକାରୀମାନଙ୍କୁ ପ୍ରଶାସନ ତରଫରୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଲୋକେ ଆନ୍ଦୋଳନରୁ ଓହରି ଯାଇଥିବା ସୂଚନା ରହିଛି। 2 ଦିନ ଧରି ମହାଗୁଡ଼ିଠାରେ ରାସ୍ତାରୋକ ଚାଲିଥିବା ବେଳେ ଦାରିଙ୍ଗବାଡ଼ିରୁ ବ୍ରାହ୍ମଣୀ ଗାଁ ମଧ୍ୟରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଫଳରେ ଯାତ୍ରୀମାନେ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବେ ପ୍ରଶାସନ ତାଜୁଙ୍ଗିଆବାସୀଙ୍କ ଦାବି ମାନିନେବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରେ ବିଶ୍ୱକପ୍ ହକିର ମାସ୍କଟ ଟୋଲିକୁ ସ୍ୱାଗତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଅକ୍ଷୟ ବେହେରା, ସୁବ୍ରତ ଦାସଙ୍କ ସମେତ ପ୍ରଶାସନିକ ଅଧିକାରୀ ଏବଂ ବହୁ ସ୍କୁଲ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କେରଳରେ ଫସି ରହିଛନ୍ତି ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଅଞ୍ଚଳର 30ରୁ ଅଧିକ ଯୁବକ। ଦାଦନ ଖଟିବାକୁ କେରଳ ଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସହ ବଚସା ହୋଇଥିଲା। ଆଉ ଏହାକୁ ନେଇ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ଏମାନଙ୍କର ଡ୍ରେସ୍ ଏବଂ ଜିନିଷପତ୍ର ପୋଡ଼ି ଦେଇଥିବା ଜଣାପଡ଼ିଛି। ଏନେଇ ସମ୍ପୃକ୍ତ ଯୁବକମାନେ ପରିବାର ଲୋକଙ୍କୁ ଜଣାଇଛନ୍ତି। ଏପରିକି ସ୍ଥାନୀୟ ଲୋକେ ଏମାନଙ୍କୁ ମାଡ଼ ମାରିବାକୁ ଧମକ ମଧ୍ୟ ଦେଇଥିବା ପରିବାର ଲୋକେ କହିଛନ୍ତି। କିଛି ଶ୍ରମିକ ଭୟରେ କେରଳ ଆଲାପୁଜା ଜିଲ୍ଲା ଆରୁର ଥାନାରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ଏମାନଙ୍କୁ ଉଦ୍ଧାର କରିବାକୁ ପରିବାର ପକ୍ଷରୁ ରାୟଗଡ଼ା ଏସ୍ପି ଓ ଜିଲ୍ଲା ପ୍ରଶାସନକୁ ନିବେଦନ କରାଯାଇଛି। ଜିଲ୍ଲା ଶ୍ରମ ଅଧିକାରୀ ଘଟଣାର ତଦନ୍ତ କରି କେରଳରେ ଫସିଥିବା ଦାଦନଙ୍କୁ ଫେରାଇ ଅଣାଯିବ ବୋଲି କହିଛନ୍ତି। ଅନ୍ୟପଟେ ଶ୍ରମମନ୍ତ୍ରୀ କହିଛନ୍ତି, ଘଟଣାର ତଦନ୍ତ ହେଉଛି, ଅସୁବିଧାରେ ଥିବା ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ।
କେମିତି ହେଇ କଲି ଝଗଡ଼ା ହେଇକି ମାରବୁ ପିଟବୁ ବୋଲିକି ଜଗୁଛନ୍ତି। ଆଉ ସେ କାମ ସାଇଟ୍ର ମାଲିକ ବି କହୁଛି, ତମେ ଯାଅ ନାଇଁ, କାମ କରିଲେ ଆଖା ତମର ବେଡ଼ିଂ ପତ୍ର ସବୁ ଦିଆଯିବ ବୋଲିକରି। ଆମେ ଘରକୁ ଡାଇରେକ୍ଟ ଫେରି ଆସନ୍ତୁ ବୋଲି ଚାହୁଁଛୁ।
ଯଦି ସେମିତି କିଛି ହେଇଥାଏ, ତାହେଲେ ଏଇଠୁ ଟିମ୍ ପଠେଇକିରି ଆମର ସମ୍ପୃକ୍ତ ରାଜ୍ୟର ଡିଜି ଏବଂ ଲେବର ବିଭାଗ ସହିତ ବି କଥା ହେବା ପାଇଁ ନିର୍ଦ୍ଦେଶ ଦେଇଛି। ସତ୍ୟାସତ୍ୟ ଘଟଣା ଦେଖିକି ଟିମ୍ ପଠେଇକିରି ସେମାନଙ୍କୁ ସୁରକ୍ଷିତ ହିସାବରେ ରେସ୍କ୍ୟୁ କରାଯିବାର ବ୍ୟବସ୍ଥା କରାଯିବ।
ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଗୃହରେ ଜାତୀୟ ଆଇନ ସେବା ଦିବସ ପାଳିତ। ଏଥିରେ ଜିଲ୍ଲା ଦୌରାଜଜଙ୍କ ସମେତ ଆଇନଜୀବୀମାନେ ଯୋଗ ଦେଇଥିଲେ। ବିଭିନ୍ନ ଆଇନ ସମ୍ପର୍କରେ ସଚେତନତା ଅଧିକରୁ ଅଧିକ ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ଫୁଲବାଣୀରେ ଆଇନ ସେବା ଦିବସ ପାଳିତ ହୋଇଛି। କନ୍ଧମାଳ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଂସ୍ଥା ପକ୍ଷରୁ ଆୟୋଜନ କରାଯାଇଥିଲା ଏହି କାର୍ଯ୍ୟକ୍ରମ। ଏନେଇ ସହରରେ ଏକ ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏଥିରେ ବହୁ ଅଙ୍ଗନବାଡି କର୍ମୀ ସାମିଲ ହୋଇଥିଲେ। ବିଚାରପତି ସୁଶାନ୍ତ ପଟେଲ ପତାକା ଦେଖାଇ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ପାରାଦୀପରେ ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜର ରାଜ୍ୟସ୍ତରୀୟ ବାର୍ଷିକ ଅଧିବେଶନ ଆରମ୍ଭ। ଏହା 2 ଦିନ ଧରି ଚାଲିବାକୁ ଥିବା ବେଳେ ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମୁନି ସମାଜର ସଦସ୍ୟମାନେ ଯୋଗ ଦେଇଥିଲେ। ଯୋଗ, ସ୍ୱାସ୍ଥ୍ୟ, ଆତ୍ମଜ୍ଞାନ ଏବଂ ସ୍ୱତନ୍ତ୍ର ବିଚାର ଭଳି ଆଧ୍ୟାତ୍ମିକ ଚିନ୍ତା ଏବଂ ଚେତନା ସମ୍ପର୍କରେ ଏହି ଅଧିବେଶନରେ ଶିକ୍ଷା ଦିଆଯିବ।
ଆନନ୍ଦର କଥା ଯେ ପାରାଦୀପରେ ଆମର ଓଡ଼ିଶା କାର୍ଯ୍ୟକାରିଣୀର ଯେଉଁ ଆମର ନଭେମ୍ବର 10 ତାରିଖ ଏବଂ 11 ତାରିଖ 2 ଦିନ ବ୍ୟାପୀ ଏଠି ଆମେ ବାର୍ଷିକ ସମ୍ମିଳନୀ ଆମେ ଆୟୋଜିତ କରିଛୁ। ଏହି ସମ୍ମିଳନୀରେ ଆମର ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଆମର ମୁନି ମୁନିମତୀମାନେ ଏବଂ ଯୋଗ ଶିକ୍ଷକ ଯୋଗ ଶିକ୍ଷୟିତ୍ରୀମାନେ ଆନନ୍ଦର ଉତ୍ସାହ ସହିତ ଏଠି ମାନେ ଯୋଗଦାନ କରୁଛନ୍ତି।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଭୋଇପଡ଼ା ଗାଁରେ ନାଗାବାଚା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗଲା 22 ବର୍ଷ ହେଲା ଭୋଇପଡ଼ା ଗାଁରେ ଏହି ନାଗାବାଚା ଯାତ୍ରା ପାଳିତ ହୋଇଆସୁଛି। ଆଖପାଖ ଜିଲ୍ଲାରୁ ଶ୍ରଦ୍ଧାଳୁ ଏହି ପର୍ବରେ ସାମିଲ ହୋଇଥାନ୍ତି ଏବଂ ଦୀକ୍ଷା ବି ନେଇଥାନ୍ତି। ବିଷଧର ସାପଠୁ ସୁରକ୍ଷା ମିଳେ ବୋଲି ଲୋକଙ୍କର ବିଶ୍ୱାସ ରହିଛି।
ଏ ନାଗବଚା ପୂଜା ଆମେ ବିଷ ଦନ୍ତଘାତର ଆମେ ପ୍ରତିକାର କରୁ। ଆଉ ପୂଜାରେ ଆମର ବେଲପତ୍ର, ଧୂପକାଠି, ସିନ୍ଦୁର ଲାଗେ।
କୋରାପୁଟ ଜିଲ୍ଲା ଲମତାପୁଟରେ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ପରବ 2018 ଧୁମଧାମରେ ପାଳିତ। ବ୍ଲକ କାର୍ଯ୍ୟାଳୟଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଗାଁ ହୁଣ୍ଡିରେ ପାରମ୍ପରିକ ରୀତିରେ ପୂଜା ଅର୍ଚ୍ଚନା ପରେ ପରବ ମଶାଲ ପ୍ରଜ୍ୱଳନ କରାଯାଇଥିଲା। ପରେ ଆଦିବାସୀଙ୍କ ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ ଢେମସା, କାଠି ନାଚ, ଗୋଦବା ନାଚ ପରିବେଷଣ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପଟାଙ୍ଗୀ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଚେୟାରମ୍ୟାନ୍ ପ୍ରଫୁଲ୍ଲ କୁମାର ପାଙ୍ଗତ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ମିଳିମିଶି ପରବ ଗୀତର ତାଳେ ତାଳେ ଡେମସା ନୃତ୍ୟରେ ଭାଗ ନେଇଥିଲେ। ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ପାଖାପାଖି 20 ଜଣ, 20ଟା ଡ୍ୟାନ୍ସ ଗ୍ରୁପ୍ ଆସିଥିଲା ଏବଂ ଏଥିରେ ଆମର ଯେତେ ବି ଲମତାପୁଟ ଏବଂ କୋରାପୁଟର ବିଶେଷ କରି ସାଂସ୍କୃତିକ ପାରମ୍ପରିକ ସାଂସ୍କୃତିକ ପରମ୍ପରାରେ ଯାହା ସବୁ ନାଚ ଗୀତ ହୁଏ ସେସବୁ ହେଇଥିଲା। 10ଟାରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଛି। ଆପଣଙ୍କର ବିଭିନ୍ନ NGO ଯଥା ସ୍ପ୍ରେଡ୍ ଆଉ ପ୍ରଦାନ ଏବଂ ଆପଣଙ୍କର ପାନୀୟ ଜଳ ଏବଂ ଜଳ ନିଷ୍କାସନ ଏସବୁର ଏଗ୍ରିକଲଚର ଏସବୁ ଉପରେ ଷ୍ଟଲ୍ ମଧ୍ୟ ଲଗାହେଇଥିଲା, ଯେଉଁଟା ଲୋକମାନଙ୍କ ପାଖରେ ବେଶ ଆଦୃତ ହେଇଥିଲା।
ପ୍ରଫୁଲ୍ଲ ପାଙ୍ଗି ଯେ ଆମର ଯୋଜନା ବୋର୍ଡ ଅଧ୍ୟକ୍ଷ, ପ୍ରେସିଡେଣ୍ଟ ସବୁ ଆସିଥିଲେ, ସେମାନଙ୍କ ସହିତ ଆମେ ମଧ୍ୟ ସମସ୍ତେ ମିଳିମିଶି ଆଦିବାସୀ ନାଚ କଲୁ ଏବଂ ଆମ ସହିତ ମଧ୍ୟ ସବୁ ସରପଞ୍ଚ, GRS ଯେତେ ଥିଲେ ଅଫିସର ମଧ୍ୟ ସମସ୍ତେ ଆମ ସହିତ ସମତଲ ଦେଇକି ନାଚ କରିଛନ୍ତି। ବିଗତ ବର୍ଷ ଅପେକ୍ଷା ଏ ବର୍ଷ ସବୁଠାରୁ ଭଲ ହେଇଛି, ଯେହେତୁ ସମସ୍ତେ ଅତି ଖୁସିର ସହିତ ସମସ୍ତେ ଗଲୁ, ମସାଲା ଆଣିଲୁ ଏବଂ ଖୁସିର ସହିତ ଆସିକରି ଷ୍ଟେଜରେ ମଧ୍ୟ ସମସ୍ତଙ୍କର ପରବ ଆମେ ଦେଖୁଛେ ବା ପରବ ପାଳନ କରୁଛେ। ଏ ବର୍ଷ ମୋତେ ସବୁଠାରୁ ବେଶୀ ଖୁସି ଲାଗୁଛି।
ଭୁବନେଶ୍ୱର ନିକଟ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଫର୍ ଟେକ୍ନୋଲୋଜିରେ ISTର 21ତମ ରାଜ୍ୟସ୍ତରୀୟ ଅଧ୍ୟାପକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ଜାତୀୟ ସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଇଞ୍ଜିନିୟରିଂ କଲେଜର ବହୁ ଅଧ୍ୟାପକ ଯୋଗଦେଇ ରିସର୍ଚ୍ଚ ପେପର ଉପସ୍ଥାପନ କରିଥିଲେ। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ପାଟିଲ ରାଜେଶ ପ୍ରଭାକର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ISTର ଅଧ୍ୟକ୍ଷ ଡକ୍ଟର SM Ali ଓ ସମ୍ପାଦକ ଡକ୍ଟର KK Raut ପ୍ରମୁଖ ଯୋଗ ଦେଇଥିଲେ।
ଏଜୁକେସନ୍ ଇନ୍ ଜେନେରାଲ ଆଉ ସ୍ପେସିଫିକାଲି ଟେକ୍ନିକାଲ ଏଜୁକେସନ୍ ବହୁତ ଚେଞ୍ଜ ହେଇଛି। ଗତ 15 ବର୍ଷ ଭିତରେ ଷ୍ଟାଇଲ୍ ଅଫ୍ ଟିଚିଂ ଯେଉଁଟା ଆଗରୁ ବହୁତ ଦିନ ଚଳି ଆସିଥିଲା, ସେଟା ଆଉ ଚଳୁନି ଆଜିକାଲି। ଏଇ ଯେଉଁ କନଭେନସନ୍ ହେଉଛି, ଆମେ ଚିନ୍ତା କରୁଛୁ ଯେ କ'ଣ କଲେ ଆମ ପିଲା ଗୁଡ଼ାକ ବେଟର୍ ଏଣ୍ଟରପ୍ରିନର ହେଇପାରିବେ, ବେଟର୍ ଚାକିରି ପାଇପାରିବେ ଏବଂ ଆମର କଲେଜ ଏବଂ ଓଡ଼ିଶା ତଥା ଭାରତର ନାଁ ରଖିପାରିବେ।
ପାରାଦୀପରେ ଯୁବ ଓ ଛାତ୍ର ବିଜେଡି ସମାବେଶକୁ ନେଇ ତାତିଲେ ବିଧାୟକ ଦାମୋଦର ରାଉତ। ସମାବେଶରେ ଯୋଗଦେଇଥିବା ଦଳର ବରିଷ୍ଠ ନେତା ତଥା ଶାସକ ଦଳକୁ ଆଜି ଚ୍ୟାଲେଞ୍ଜ ଦେଇଛନ୍ତି ଦାମ। ପାରାଦୀପ ସମାବେଶରେ ପ୍ରଫୁଲ୍ଲ ସାମଲ, ପ୍ରତାପ ଜେନା ଓ କୁଳମଣି ସାମଲ ପ୍ରମୁଖ ଯୋଗଦେଇଥିବାରୁ ଏମାନଙ୍କ ମେଳି ତାଙ୍କ ପାଇଁ ଫରକ ପକାଇବନି ବୋଲି ଆଜି ପାରାଦୀପରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି। ପାରାଦୀପରେ ବିଜେଡି ଆଉ କାହାକୁ ବିଧାୟକ କରୁ ଦେଖିବି ବୋଲି ମଧ୍ୟ ଖୋଲାଖୋଲି ଚ୍ୟାଲେଞ୍ଜ ବି ଦେଇଛନ୍ତି। ତା ସହ ପ୍ରତାପ ଜେନାଙ୍କୁ ନିମ୍ନ ମାନସିକତାର ବ୍ୟକ୍ତି ଓ ସାଂସଦ କୁଳମଣି ସାମଲଙ୍କୁ ଗୁରୁଦ୍ରୋହୀ ବୋଲି ବି ଦାମ ଆକ୍ଷେପ କରିଛନ୍ତି। ସେପଟେ ଦାମଙ୍କ ମନ୍ତବ୍ୟ ଉପରେ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୋତେ ଦଳରୁ ବହିଷ୍କାର କରିଛନ୍ତି, ସନ୍ତୁଷ୍ଟ ହୁଅନ୍ତୁ, ଆଉ ଜଣେ କାହାକୁ ଏଠି ବିଧାୟକ କରନ୍ତୁ, ମୁଁ ଦେଖେ। ଇଏ ସମସ୍ତେ ମେଳି ବାନ୍ଧିଲେ ମୋ ପାଇଁ କିଛି ଫରକ ପଡ଼ିବନି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ କୁଡୁମି ସମ୍ପ୍ରଦାୟମାନଙ୍କ ଗଣପର୍ବ ଗୋ ବାନ୍ଦଣା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଗଣପର୍ବରେ ଗୋ ସମ୍ପଦ ସେବା ସହ କୃଷି କ୍ଷେତ୍ରରେ ସେମାନଙ୍କ ଶ୍ରମକୁ ସମ୍ମାନ ଜଣାଇବା ସହ ପୂଜାର୍ଚ୍ଚନା କରାଯାଏ। କୁଡୁମି ସମ୍ପ୍ରଦାୟର ଲୋକେ ପ୍ରଥମ ଦିନ ଗୋରୁ ଗୋଠକୁ ପୂଜା କରିଥିଲେ, ଦ୍ୱିତୀୟ ଦିନ ଗୁହାଳ ପୂଜା ଏବଂ ତୃତୀୟ ଦିନ ଗୋରୁମାନଙ୍କୁ ପୂଜା କରାଯାଇଥିଲା। ରାଇରଙ୍ଗପୁର ଅଞ୍ଚଳର ବାରଦାପସି, ନୁରୁବାଦଡ଼ା, ପୁରୁଣା ପାଣି ଏବଂ ଅନ୍ୟାନ୍ୟ ଗାଁଗୁଡ଼ିକରେ ଗୋ ବାନ୍ଦଣା ପର୍ବ ପାଳିଥିଲେ କୁଡୁମି ଲୋକେ। ଭକ୍ତି ସଙ୍ଗୀତର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ ହେ ଚକାନୟନ। ଶାନ୍ତିଲତା ବାରିକ ଛୋଟରାୟ କଲଚରାଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଗଣେଶୀ ଲାଲ ଯୋଗ ଦେଇଥିଲେ। ଏହି ଅବସରରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀଙ୍କୁ ସମ୍ମାନିତ କରାଯାଇଥିଲା। ଶାନ୍ତିଲତା ବାରିକ ଛୋଟରାୟଙ୍କ ସହ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର, ଇପ୍ସିତା ପଣ୍ଡା, ଅମରେନ୍ଦ୍ର ମହାନ୍ତି ଓ ବିଜୟ କୁମାର ଜେନା ପ୍ରମୁଖ କଳାକାର ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ।
ପ୍ରତ୍ୟେକ ଘରର ଇଷ୍ଟ ଏବଂ ଘରର ମୁଖ୍ୟ କହିଲେ ଆମେ ଜଗନ୍ନାଥଙ୍କୁ ବୁଝାଉ। ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୋର ଆଜି ଏ କାର୍ଯ୍ୟକ୍ରମ ହେ ଚକାନୟନ। ଯୁବପିଢ଼ି ଆଧୁନିକର ଶେଷତମ ପାହାଚକୁ ଗଲେ ମଧ୍ୟ ଚକାନୟନକୁ ଛାଡ଼ି ଦୁନିଆରେ କିଛି ସୁନ୍ଦର ନାହିଁ ଆଉ ଆନନ୍ଦମୟ କିଛି ନାହିଁ, ତାକୁ ଛାଡ଼ି ସେ ବଞ୍ଚି ପାରିବେନି।
ବିଭିନ୍ନ ଦାବି ନେଇ ପୂର୍ବ ଘୋଷଣା ଅନୁଯାୟୀ 9 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବାଲେଶ୍ୱର ଜିଲ୍ଲା 102 ଆମ୍ବୁଲାନ୍ସ ମାଲିକ। ସରକାରଙ୍କ ଅନୁମୋଦିତ ଠିକା କମ୍ପାନୀ ZHL ସହ ଘରୋଇ ଆମ୍ବୁଲାନ୍ସ ମାଲିକମାନେ ଚୁକ୍ତି କରିଥିଲେ। ଚୁକ୍ତି ମୁତାବକ ଗାଡ଼ିର ତେଲ, ମେଣ୍ଟେନାନ୍ସ ଓ ଡ୍ରାଇଭର ବାବଦକୁ ମାସିକ 14,000 ଟଙ୍କା ଦେବାକୁ କମ୍ପାନୀ ଚୁକ୍ତି କରିଥିଲା। କିନ୍ତୁ ଗତ କିଛି ମାସ ହେବ କମ୍ପାନୀ ବିଭିନ୍ନ ଆଳ ଦେଖାଇ ପ୍ରତି ମାସରେ 6ରୁ 7 ହଜାର ଟଙ୍କା କାଟି ନେଉଥିବା ଅଭିଯୋଗ ହୋଇଛି। ଅଭିଯୋଗ କଲେ ଗାଡ଼ି ବନ୍ଦ କରିଦେବାକୁ ଠିକା କମ୍ପାନୀ ଧମକ ଦେଉଥିବା ଏବଂ ବକେୟା ଟଙ୍କା ଦେଉନଥିବା ଗାଡ଼ି ମାଲିକମାନେ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ଆନ୍ଦୋଳନ ଫଳରେ ଜିଲ୍ଲାରେ ଥିବା 24ରୁ ଅଧିକ ଆମ୍ବୁଲାନ୍ସ ବନ୍ଦ ରହିଥିବାରୁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜରେ ହାତୀ ଆତଙ୍କ। ଆଜି ସକାଳୁ ହାତୀପଲ ବଉଳ ସାରକୋଳି ରାସ୍ତାର ସୋଲାର ବାଡ଼ ଭାଙ୍ଗି ଗାଁ ପାଖ ଜଙ୍ଗଲରେ ଅଛନ୍ତି। ହାତୀଙ୍କ ଆତଯାତ ଲାଗି ସେହି ରାସ୍ତାରେ ଯିବା ଆସିବା ପାଇଁ ଲୋକେ ଭୟ କରୁଛନ୍ତି। ରାସ୍ତାରେ ହାତୀପଲ ବୁଲୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀପଲକୁ ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀ ଉଦ୍ୟମ ଚଳାଇଛନ୍ତି। ତେବେ ଦୀର୍ଘଦିନ ଧରି ଏ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ହାତୀ ଆତଙ୍କ। ଗତକାଲି ରାତିରେ ମୟୂରଭଞ୍ଜ ପଶ୍ଚିମବଙ୍ଗ ସୀମାନ୍ତ ରାସଗୋବିନ୍ଦପୁର ପଟୁ 60ଟି ଝାଡ଼ଖଣ୍ଡ ହାତୀ ଓଡ଼ିଶା ସୀମାକୁ ପଶି ଆସିଛନ୍ତି। ବର୍ତ୍ତମାନ ହାତୀପଲ ଚିତ୍ରଡ଼ା ଓ ବ୍ରାହ୍ମଣମରା ଜଙ୍ଗଲରେ ଅଛନ୍ତି। ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଥିବାରୁ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ମୋରଡ଼ା ବ୍ଲକର ସରାସୋଳ ଗାଁରେ ହାତୀ ଆକ୍ରମଣରେ ନାରାୟଣ ଟୁଡୁ ନାମକ ଜଣେ ବୃଦ୍ଧ ଆହତ ହୋଇଛନ୍ତି। ବିଲ ଜଗିବାକୁ ଯାଇଥିବା ବେଳେ ନାରାୟଣ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ଆମେ ତାକୁ ଚେଷ୍ଟା କରୁଛେ to give them a safe passage। ଆଉ ଏଥିପାଇଁକି ଆମେ ଡିପାର୍ଟମେଣ୍ଟାଲି ଅଲମୋଷ୍ଟ 120 ଷ୍ଟାଫ୍କୁ ମୋବିଲାଇଜ୍ କରୁଛେ with adequate number of vehicles ଏବଂ ତା ସହିତ ଗାଁ ଲୋକଙ୍କୁ ମୋଟିଭେଟ୍ କରିକି ଗାଁ ଲୋକଙ୍କ ମାନେ ହେଲ୍ପଟା ମଧ୍ୟ ବି ନିଆଯାଉଛି, ସୋ that କୌଣସି ପ୍ୟାନିକ୍ ସିଚୁଏସନ୍ଟା ନ ହଉ। ଏବଂ ତାପରେ ଆମେ କ'ଣ କରୁଛେ ନା, ଯେଉଁଠି ଟିକେ ପ୍ରୋବ୍ଲେମ୍ ଏକ୍ସପେକ୍ଟ କରୁଛେ, ତ ନେସ୍କୋ ସହିତ ଅଫିସର ସହିତ ରେଗୁଲାର କଣ୍ଟାକ୍ଟରେ ରହିକି ସେଠି ଟିକେ ଇଲେକ୍ଟ୍ରିସିଟିଟା ସଟ୍ଡାଉନ୍ କରିଦେଉଛେ ଅନ୍ ଏ ପ୍ରାୟୋରିଟି ବେସିସ୍।
ପୁରୀ ଗସ୍ତରେ ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଆସାମ ରାଜ୍ୟପାଳ ପ୍ରଫେସର ଜଗଦୀଶ ମୁଖୀ। ଆସାମ ରାଜ୍ୟପାଳଙ୍କ ସହ ତାଙ୍କ ପତ୍ନୀ ମଧ୍ୟ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଆସାମ ରାଜ୍ୟପାଳଙ୍କ ଦର୍ଶନ ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସର୍କିଟ ହାଉସ୍ରୁ ବାହାରିବା ପରେ ତାଙ୍କୁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନ, ଲୋକସମ୍ପର୍କ ଅଧିକାରୀ ଓ ସେବାୟତମାନେ ମନ୍ଦିରକୁ ପାଛୋଟି ନେଇଥିଲେ। ଭିତରକାଠ ନିକଟରୁ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ରାଜ୍ୟପାଳ ପ୍ରଫେସର ଜଗଦୀଶ ମୁଖୀ ଓ ତାଙ୍କ ପତ୍ନୀ। ମହାପ୍ରଭୁଙ୍କୁ ଦର୍ଶନ କରି ଦେଶବାସୀଙ୍କ ମଙ୍ଗଳ କାମନା କରିଛନ୍ତି ଆସାମ ରାଜ୍ୟପାଳ। ପରେ ଅପରାହ୍ନରେ ରାଜ୍ୟପାଳ ପରିବାରବର୍ଗଙ୍କ ସହ କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟ ବୁଲି ଦେଖିଥିଲେ। ଏହି ଅବସରରେ ପର୍ଯ୍ୟଟନ ବିଭାଗ ଓ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ରାଜ୍ୟପାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
और मुझे ये देखकर बहुत ही अच्छा लगा कि आर्कियोलॉजिकल सर्वे ऑफ इंडिया इस मंदिर को पुराने रूप में नया पुनरुद्धार कर रहे हैं, जिसके कारण आने वाली सदियों तक मंदिर उस प्रकार से बना रहेगा। और यहाँ का ट्रस्ट मैनेजमेंट की ओर से जो रखरखाव लोकल किया जा रहा है, बहुत अच्छा किया जा रहा है। बहुत सुंदर दर्शन भगवान के हुए।
ଢେଙ୍କାନାଳ ଜିଲ୍ଲା ଭୁବନ କେନ୍ଦୁଢିପ ଅଗ୍ନିବିପନ୍ନଙ୍କୁ ଟାଟା କମ୍ପାନୀ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଟାଟା ଷ୍ଟିଲ୍ ପକ୍ଷରୁ ଅଗ୍ନିବିପନ୍ନଙ୍କୁ ରୋଷେଇ ସରଞ୍ଜାମ ଓ ବସ୍ତ୍ର ବଣ୍ଟନ କରାଯାଇଥିଲା। ରାଜ୍ୟ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପହଞ୍ଚି ଅଗ୍ନିବିପନ୍ନଙ୍କୁ ସହାୟତା ସରଞ୍ଜାମ ପ୍ରଦାନ କରିଥିଲେ। ଟାଟା ଷ୍ଟିଲ୍ ପକ୍ଷରୁ ଗୌତମ ଚକ୍ରବର୍ତ୍ତୀ, ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳଙ୍କ ସହ ଅନ୍ୟ ଅଧିକାରୀ ମନ୍ତ୍ରୀଙ୍କ ସହିତ ଉପସ୍ଥିତ ଥିଲେ। ନଭେମ୍ବର 8 ତାରିଖରେ ଗାଁରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ କେନ୍ଦୁଢିପି ଗାଁର 15ରୁ ଅଧିକ ଘର ଜଳି ନଷ୍ଟ ହୋଇଯାଇଥିଲା।
ଡିପିର 2 ଦିନ ପୂର୍ବରୁ ପ୍ରାୟ 15 ଜଣଙ୍କର ଘର ପୋଡ଼ିଯାଇଛି ଏବଂ ମୁଁ ଧନ୍ୟବାଦ ଦେବି ଟାଟା କମ୍ପାନୀର TCSକୁ। ସେମାନେ ତାଙ୍କର ମୁଁ ଅନୁରୋଧ କରିଥିଲି ଏବଂ ତାଙ୍କର ସହଯୋଗ ହାତ ବଢ଼େଇଛନ୍ତି। ସେମାନେ ଚାଉଳ ଅନ୍ୟାନ୍ୟ ସବୁ ଜିନିଷ ଦେଇଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ ଦେଉଛି। ଯେଉଁ ବହୁତ ସମୟରେ ଆମ ଏରିଆରେ ଯାହା ଯେଉଁଠି କିଛି ଦୈବୀ ଦୁର୍ବିପାକ ପଡ଼ୁଛି, TCS ଆମକୁ ସହଯୋଗ କରୁଛି।
ପୁଣି ଭାରରେ ବୁହା ହେଲେ ଗର୍ଭବତୀ। ଏପରି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରିପୁଟ ବ୍ଲକ ମଜୁରୀଲେଣ୍ଡି ଗାଁରେ। ଗାଁର ନୀଳଖିଲ ନାମକ ଜଣେ ମହିଳାଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ପରିବାର ଲୋକେ ଖବର ଦେଇଥିଲେ। ହେଲେ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଫଳରେ ପରିବାର ଲୋକେ ତାଙ୍କୁ ଭାରରେ ବୋହି 4 କିଲୋମିଟର ଆଣିବା ପରେ କୁଡମୁଲଗୁମାରୁ ଆମ୍ବୁଲାନ୍ସରେ ନେଇଥିଲେ। ରାୟଗଡ଼ା ସହରରେ ଧୁମଧାମରେ ଚାଲିଛି କାଳୀପୂଜା। ସୁଉଚ୍ଚ ତୋରଣ ସହ ରଙ୍ଗୀନ ଆଲୋକମାଳାରେ ପୂଜା ମଣ୍ଡପ ଝଲସୁଥିବା ବେଳେ ପ୍ରତିଦିନ ପାରମ୍ପରିକ ରୀତିନୀତିରେ ମାଙ୍କୁ ଭିନ୍ନ ଭିନ୍ନ ରୂପରେ ପୂଜାର୍ଚ୍ଚନା କରାଯାଉଛି। କାଳୀପୂଜା ଦେଖିବା ପାଇଁ ପ୍ରତିଦିନ ମଣ୍ଡପରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଲୋକଙ୍କ ମନୋରଞ୍ଜନ ପାଇଁ ପୂଜା କମିଟି ପକ୍ଷରୁ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସେପଟେ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମା ଶ୍ୟାମାକାଳୀଙ୍କ ପୂଜା ଆୟୋଜିତ ହେଉଛି। ପୀଠରେ ହୋମଯଜ୍ଞ ସହ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ପୂଜା କମିଟି। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଜମୁଛି ଦର୍ଶକଙ୍କ ଭିଡ଼। ଅନ୍ୟପଟେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନ ସମେତ ହରଭଙ୍ଗା ବ୍ଲକ ଟିକିରାପଡ଼ା ଜୟଦୁର୍ଗା କ୍ଲବ ପକ୍ଷରୁ ଧୁମଧାମରେ ପାଳନ କରାଯାଉଛି ପୂଜା। ହୋମଯଜ୍ଞ ସହ ପ୍ରତିଦିନ ମାଙ୍କ ଭିନ୍ନ ଭିନ୍ନ ବେଶ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।